ଯଦି ମୋଟିଭେସନ୍ ଦରକାର, ନିଜ ଘର ଆଡ଼କୁ ଅନାଅ। ଆଉ ଯଦି ମୋଟିଭେସନ୍ ଦରକାର ଭାଇ, ଲାଇଫରେ ନା କେବେ ବି ଭାଇ ହାର ମାନିବନି। କାହିଁକି ନା ମୁଁ ଦେଖିଛି ଏମିତି ବହୁତ ସାରା ଲୋକମାନେ ଅଛନ୍ତି, ଯେଉଁମାନେ କି ମୋଟିଭେସନ୍ ଦେଲା ପରେ ସେମାନେ ନିଜର କାମ ଷ୍ଟାର୍ଟ କରନ୍ତି। ଭାଇ, ମୋଟିଭେସନ୍ କ'ଣ ପାଇଁ ଦରକାର? ଯଦି ମୋଟିଭେସନ୍ ଦରକାର, ନିଜ ଘର ଆଡ଼କୁ ଅନାଅ। ଆଉ ଯଦି ମୋଟିଭେସନ୍ ଦରକାର, ନିଜର ମା ବାପାଙ୍କୁ ଦେଖ। ମୋଟିଭେସନ୍ ପରେ ଆପଣ କାମ କରନ୍ତି। ତ ମୋଟିଭେସନ୍ ଭାଇ କ'ଣ ପାଇଁ ଦରକାର? ତମର ନିଜର କଣ୍ଡିସନକୁ ଆଗ ଦେଖ। ନିଜର ଟାଇମକୁ ୱେଷ୍ଟ କର ନାହିଁ। ଏମିତି ଟାଇମ୍ ଯଦି ଆଜି ୱେଷ୍ଟ କରିଦେବ ନା ଭାଇ, ଆଗକୁ ବହୁତ ଆପଣ ଇରିଟେଟ୍ ହେବେ କି ଯଦି କାଶ ମୁଁ ସେ ଟାଇମ୍ରେ ମେହନତ ଯଦି କରିଦେଇଥାନ୍ତି, ଏବେ ଟାଇମ୍ରେ ମୁଁ ଲାଇଫ୍ରେ ସକ୍ସେସଫୁଲ୍ ହେଇଥାନ୍ତି। ଯଦି କିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଠୁ ବିଲଙ୍ଗସ୍ କରୁଛି ନା, ତାକୁ କୌଣସି ବି ମୋଟିଭେସନାଲ୍ ଦରକାର। ନିଜର କଣ୍ଡିସନକୁ ଦେଖ, ନିଜର ଘରର ହାଲତକୁ ଦେଖ, ନିଜର ବାପା ମାଆକୁ ଦେଖ, ତାହେଲେ ଯାଇ ଆପଣ ଲାଇଫରେ ସକ୍ସେସଫୁଲ୍ ହେଇପାରିବେ। ଯିଏ ନିଜର ଲାଇଫକୁ ଇରିଟେଟ୍ ହଉନ ନା ଭାଇ, କେବେ ବି ଆପଣ ଲାଇଫରେ ସକ୍ସେସଫୁଲ୍ ହେଇପାରିବେନି। ଯଦି ସକ୍ସେସଫୁଲ୍ ଲାଇଫରେ ହବାର ଅଛି, ଆପଣ ନିଜ ଉପରେ କାମ କରିବା ପାଇଁ ଷ୍ଟାର୍ଟ କର, ନିଜକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଷ୍ଟାର୍ଟ କର, ତାହେଲେ ଆପଣ ଲାଇଫରେ ସକ୍ସେସଫୁଲ୍ ହେଇପାରିବେ।